ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଭାଗବତ ଗୀତାକୁ ଛାଡ଼ିଦେଲେ ଆମ ଜୀବନର ମାନେ କିଛି ନାହିଁ। ଜୀବନରେ ସାର୍ଥକତା ଦରକାର ଯଦି ଭାଗବତ ଗୀତା ପଢ଼ିବା ଦରକାର, ଶୁଣିବା ଦରକାର ଆଉ ଶୁଣେଇବା ମଧ୍ୟ ଦରକାର। ତେଣୁକରି ଆପଣମାନଙ୍କୁ ଗୋଟେ ବିନୀତ ଅନୁରୋଧ ଯେ ଆପଣମାନେ ଯଦି ପ୍ରଥମେ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖନ୍ତୁ ବା ଶୁଣନ୍ତୁ, ଯାହା ବି କରନ୍ତୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଅଧା ଅଧୁରା ଜ୍ଞାନ ସବୁଠୁ ବଡ଼ ଖତରନାକ ହୋଇଥାଏ। ତେଣୁକରି ଆପଣମାନଙ୍କୁ ଏଇଟା ଅନୁରୋଧ ଆପଣମାନଙ୍କୁ ଯେ ଆପଣମାନେ ସମ୍ପୂର୍ଣ୍ଣ ଶୁଣନ୍ତୁ। ଆଉ ଶେଷରେ ଆଉ ଗୋଟେ ଅନୁରୋଧ କରିବି ଯେ ଆପଣ ଶୁଣିଲା ପରେ 3ରୁ 4 ଜଣ ଆପଣଙ୍କ ସହକର୍ମୀ ସାଙ୍ଗସାଥିମାନଙ୍କୁ ଟିକେ ସେୟାର ମଧ୍ୟ କରନ୍ତୁ। କାହିଁକି ଭାଗବତ ଗୀତା ବାଣ୍ଟିଲେ ଆଜ୍ଞା ନିଜର ମୋକ୍ଷର ଦ୍ୱାର ଖୋଲିଯାଏ ବୋଲି ଭାଗବତ ଗୀତାରେ ମଧ୍ୟ ଲେଖା ହେଇଛି। ତେଣୁକରି ଆମେ ଆପଣମାନଙ୍କୁ ଏଇ ଅନୁରୋଧ ମଧ୍ୟ କରିବୁ, ଆପଣମାନେ ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ। ଆଜି ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଶ୍ଲୋକ ନମ୍ବର 5। କ'ଣ ଅଛି କ'ଣ ନାହିଁ ଜାଣିବା ନିଶ୍ଚିତ ଭାବେ। ହରି ଓମ୍। ହରି ଓମ୍ ପ୍ରପାଦ ନମୋ ନମଃ। ଆଜି ଆମେ ପଢ଼ିବା ଶ୍ଲୋକ ନମ୍ବର 5। ଆଜ୍ଞା ପଢ଼ୁ ପଢ଼ୁ କେତେ ପାଠ ପଢ଼ିଲୁଣୁ, ବଟ୍ ଆପଣମାନଙ୍କର ଟିକେ ଏତିକି ମଧ୍ୟ ଦୟା ହେଇପାରୁନି ଯେ ଏ ଅଧମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ। ତେଣୁକରି ପ୍ରଥମେ ଆଉ ଥରେ ରିକ୍ୱେଷ୍ଟ କରିବି, ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ପଢ଼ିବା, ଜାଣିବା, ଶୁଣିବା ନିଶ୍ଚିତ ଭାବେ। ବହୁନି ମୋ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନಂ ତାଦ୍ୟାନ ବେଦ ସର୍ବାଣି ନତ୍ୱ ବେଦ ପରନ୍ତପ। ଏଇଟା କିଏ କହୁଛନ୍ତି? ଭଗବାନ କହୁଛନ୍ତି। ଶ୍ରୀ ଭଗବାନ ଉବାଚ ପ୍ରଥମେ କୁହାଯାଇଛି। ଭଗବାନ ଏଠି କହୁଛନ୍ତି କ'ଣ? ଶ୍ରୀ ଭଗବାନ କହିଲେ, ହେ ଶତ୍ରୁ ଦମନକାରୀ ଅର୍ଜୁନ, ତୁମର ଓ ମୋର ଅନେକ ଜନ୍ମ ବିତିଛି, ସେଗୁଡ଼ିକ ସବୁ ମୁଁ ମନେ ରଖିପାରିଛି, କିନ୍ତୁ ତୁମେ ତାହା ମନେ ରଖିପାରି ନାହଁ। ଅର୍ଜୁନଙ୍କୁ ଆମେ ଅର୍ଜୁନ ପଚାରିଥିଲେ ନା କୃଷ୍ଣଙ୍କୁ, କ'ଣ ପଚାରିଥିଲେ ଯେ ସୂର୍ଯ୍ୟ ଆଗରୁ ତମେ ଆସିଛ ନା ସୂର୍ଯ୍ୟ ତମ ଆଗରୁ ଆସିଛନ୍ତି ନା ନାଇଁ, ତମେ କେମିତି ସୂର୍ଯ୍ୟକୁ ପାଠ ପଢ଼େଇଛ? ଗୋଟେ ବଡ଼ କୋଶ୍ଚିନ୍ ପଚରା ହେଇଥିଲା। ତ ତାର ଆନ୍ସର ଭଗବାନ ଦଉଛନ୍ତି। କ'ଣ ଦଉଛନ୍ତି ନା, ହେ ଅର୍ଜୁନ, ତମେ ମୋ ସାଙ୍ଗରେ ଏମିତି କେତେ ଜନ୍ମ ବିତେଇ ସାରିଛ ତାର ହିସାବ ମୋ ପାଖରେ ଅଛି, କିନ୍ତୁ ତମ ପାଖରେ ତାର ହିସାବ ନାହିଁ କି ତମର କିଛି ମନେ ମଧ୍ୟ ନାହିଁ। ବୁଝିପାରିଲ ତ? ଏଇଠି କ'ଣ ଲେଖା ହେଇଛି ଭଲ ପଢ଼ିବା ଜାଣିବା ଭାବେ। ବ୍ରହ୍ମ ସହିଷ୍ଣୁତାରେ କୁହାଯାଇଛି କିପରି ଭଗବାନ ଅନେକ ଅବତାର, ଭଗବାନଙ୍କର ଅନେକ ଅବତାର ଅଛି, ହଁ, ସେଗୁଡ଼ା ଜାଣିବା ପାଇଁ ନିହାତି ଦରକାର ମଧ୍ୟ। ଏଠି ସଂସ୍କୃତରେ କିଛି ଶ୍ଲୋକ ଲେଖା ହେଇଛି, ପଢ଼ିବା ଆମେ। ଅଦ୍ୟତମତ୍ୱ ତମନାଦିନ ମମ ମନ୍ତ ରୂପମ ଆଦ୍ୟମ ପୁରାଣ ପୁରୁଷମ ନବ ଯୌବନମ ଚ ବଦେଷ୍ଟୁ ଦୁର୍ଲଭ ବଦେଶୁ ଦୁର୍ଲଭସ୍ୟ ଦୁର୍ଲଭାମାଭ ଭକ୍ତಂ ଗୋବିନ୍ଦ ମାଦ୍ୟ ପୁରୁଷಂ ତମହಂ ଭଜାମି। କ'ଣ ମାନେ ଆର ପଢ଼ିବା ଅର୍ଥାତ୍ କ'ଣ ଲେଖିଛନ୍ତି ଭଗବାନ, କହିଛନ୍ତି କ'ଣ ସଂସ୍କୃତରେ, କାହିଁକି ତାଙ୍କ ସଂସ୍କୃତ ଭାଷା, ଆମେ ସିନା ଓଡ଼ିଆ, ଆମେ ଓଡ଼ିଆ ବୁଝିବା ତାକୁ ନା କ'ଣ? ମୁଁ ପରମ ପୁରୁଷ ଭଗବାନ ଗୋବିନ୍ଦକୁ ଭଜନ କରୁଛି। ସେ ଅଦ୍ୱିତୀୟ, ଅଚ୍ୟୁତ ଓ ଅନାଦି ଅଟନ୍ତି। ଯଦିଓ ସେ ଅନନ୍ତ ରୂପରେ ନିଜକୁ ବିସ୍ତାର କରିଛନ୍ତି, ତଥାପି ସେ ସେହି ଆଦି ପୁରୁଷ ଓ ପୁରାଣ ପୁରୁଷ ଅଟନ୍ତି ଏବଂ ସେ ସର୍ବଦା ନବଯୌବନ ରୂପ ଧାରଣ କରିଥାନ୍ତି। ଭଗବାନଙ୍କର ସେ ଶାଶ୍ୱତ ଜ୍ଞାନମୟ ଓ ଆନନ୍ଦମୟ ରୂପକୁ ବିଶିଷ୍ଟ ବେଦଜ୍ଞ ପଣ୍ଡିତମାନେ ସାଧାରଣତଃ ବୁଝିପାରନ୍ତି ନାହିଁ। ସରି, ବିଶିଷ୍ଟ ବେଦଜ୍ଞ ପଣ୍ଡିତମାନେ ସାଧାରଣତଃ ବୁଝିପାରନ୍ତି, କିନ୍ତୁ ଶୁଦ୍ଧ ଆତ୍ମା ଭକ୍ତଗଣ ନିକଟରେ ସେମାନେ ସର୍ବଦା ପ୍ରକାଶିତ ହୋଇଥାନ୍ତି। ପୁନଶ୍ଚ ବ୍ରହ୍ମସୂତ୍ରରେ କୁହାଯାଇଛି, ମୁଁ ପରମ ପୁରୁଷ ଭଗବାନ ଗୋବିନ୍ଦ ଭଜନ କରୁଛି। ସେ ରାମ, ନୃସିଂହ, ପ୍ରକୃତି ନାନା ଅବତାର ରୂପେ ସର୍ବଦା ବିଦ୍ୟମାନ, କିନ୍ତୁ ସେ ଆଦିପୁରୁଷ କୃଷ୍ଣ ନାମରେ ପରିଚିତ ଏବଂ ସେ ମଧ୍ୟ ସ୍ୱୟଂ ଅବତୀର୍ଣ୍ଣ ହୁଅନ୍ତି। ଏଠି ଭଗବାନଙ୍କର ହଜାରେ ପ୍ରକାର ରୂପ ବର୍ଣ୍ଣନା କରାଯାଇଛି। କିଏ କୋଉ ଭଳିଆ କ'ଣ କ'ଣ କରୁଛନ୍ତି, କ'ଣ ନାହିଁ, କାହା ସାଙ୍ଗରେ କେମିତି ବିତିଛି ସମୟ, ଏସବୁ ଜିନିଷ ଭଗବାନ ଏଠି କହୁଛନ୍ତି। କ'ଣ ଆଗକୁ ପଢ଼ିବା ନିଶ୍ଚିତ ଭାବେ। ବେଦରେ ମଧ୍ୟ ଏହା କଥା କୁହାଯାଇଛି ଯେ ଯଦିଓ ଭଗବାନ ଏକ ଏବଂ ଅଦ୍ୱିତୀୟ, ତଥାପି ସେ ଅନନ୍ତ ରୂପ ନିଜକୁ ପ୍ରକାଶ କରନ୍ତି। ଭଗବାନ ଗୋଟିଏ ହେଲେ ମଧ୍ୟ ସେ ଅନନ୍ତ ହଜାର ପ୍ରକାର ରୂପକୁ ନେଇକି ସେ ନିଜକୁ କ'ଣ ପ୍ରେଜେଣ୍ଟ କରୁଛନ୍ତି। ଯେପରି ବିଦୂର୍ଯ୍ୟ ପ୍ରସ୍ତର ରଙ୍ଗ ପରିବର୍ତ୍ତନ କରେ, କିନ୍ତୁ ତାର ସତ୍ତ୍ୱେ ସେହି ଏକ ପ୍ରସ୍ତର ରୂପେ ରହେ, ସେହିପରି ଭଗବାନ ଶ୍ରୀକୃଷ୍ଣ ନାନା ଅବତାର ରୂପେ ନିଜକୁ ପ୍ରକାଶ କଲେ ସୁଦ୍ଧା ସେ ସେହି ଆଦିପୁରୁଷ ଭଗବାନ ଶ୍ରୀକୃଷ୍ଣ ରୂପରେ ହିଁ ରୁହନ୍ତି। ବିଦୁର୍ଯ୍ୟ ମାନେ ରଙ୍ଗ, ଯେଉଁମାନେ ରଙ୍ଗ ଦିଅନ୍ତି ପଥର ଉପରେ, ନାଇଁ, ଡିଫରେଣ୍ଟ ଡିଫରେଣ୍ଟ କଲର ଦିଅନ୍ତି। ହଁ, ତ ସେ କଲର ସିନା ଚେଞ୍ଜ ହେଇଯାଉଛି, କିନ୍ତୁ ପଥରଟା ପଥର ଏକା ନା, ନା କ'ଣ? ଆମେ ଗୋଟେ ଜିନିଷ ଏଠି ଏକ୍ଜାମ୍ପଲ୍ ବି ଦିଆହେଇଛି, ଯଦି ଆମେ ଗୋଟେ ଜିନିଷ ଉପରେ କଲର ଦେଇଦେବା ତ ସେ ଜିନିଷଟା ଏକା ନା। ଆମେ ଯେମିତି ମାନିକି ଚାଲନ୍ତୁ, ରସଗୋଲା କଥା କହିବା ଆମେ, କୋଉଥିରେ ତିଆରି? ଛେନାରେ ତିଆରି। ଛେନାରେ ତିଆରି ରସଗୋଲା ହେଲେ ଛେନା ରସଗୋଲା ଖାଇବା ଯେମିତି ଲାଗିବ, ଛେନା ଗଜା ମଧ୍ୟ ଛେନାରେ ହିଁ ତିଆରି, ଛେନା ପୋଡ଼ ମଧ୍ୟ ଛେନାରେ ତିଆରି, ନା କ'ଣ? ଛେନାରେ ହଜାର ପ୍ରକାର ଆଇଟମ୍ ଖାଏ, ଜିନିଷଟା ସେମ୍, ଟିକେ ପରିବର୍ତ୍ତନ କ'ଣ, ଯେହେତୁ ରଙ୍ଗ ଆଉ ଟେଷ୍ଟର ଟିକେ ପରିବର୍ତ୍ତନ, କିନ୍ତୁ ଜିନିଷଟା କୋଉଠି ତିଆରି? ଛେନାରେ ତିଆରି। ଠିକ୍ ସେଇଭଳିଆ ଆଜ୍ଞା। ସେହିପରି ଭଗବାନ ଶ୍ରୀକୃଷ୍ଣ ନାନା ଅବତାର ରୂପ ନେଲେ ମଧ୍ୟ ନିଜକୁ ପ୍ରକାଶ କଲେ ସୁଦ୍ଧା ସେ ଆଦିପୁରୁଷ ଭଗବାନ ଶ୍ରୀକୃଷ୍ଣ ରୂପରେ ହିଁ ରହନ୍ତି। ଭଗବାନଙ୍କର ଏହି ଅନନ୍ତ ରୂପ କେବଳ ଶୁଦ୍ଧ ଭକ୍ତ ବୃନ୍ଦ ହିଁ ବୁଝିପାରନ୍ତି। ଯେ ଭକ୍ତ ନୁହେଁ, ସେ କେବଳ ବେଦ ପାଠ କରି ଏ ବୁଝିପାରିବ ନାହିଁ। ବେଦସୁ ଦୁର୍ଲଭମାତ୍ମାନେ ଭୌକ୍ୟ, ସଂସ୍କୃତ ଲେଖା ହେଇଛି ଆଜ୍ଞା, ଜାଣିବାକୁ ପଡ଼ିବ। ଅର୍ଜୁନଙ୍କ ଭଳି ଶୁଦ୍ଧ ଭକ୍ତଗଣ ଭଗବାନଙ୍କର ଚିର ସହଚର ଅଟନ୍ତି। ଯେତେବେଳେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ତାଙ୍କର ପାର୍ଷଦ ସହଚର ଗଣ ମଧ୍ୟ ବିଭିନ୍ନ ପ୍ରକାର ଭଗବାନଙ୍କ ସେବା କରିବା ନିମିତ୍ତ ଅବତୀର୍ଣ୍ଣ ହୁଅନ୍ତି। ସେହି ଭକ୍ତମାନଙ୍କ ମଧ୍ୟରୁ ଅର୍ଜୁନ ଜଣେ। ବୁଝିଲେ ତ? ଭଗବାନଙ୍କର କ'ଣ, ଯଦି ସେ ଆବିର୍ଭାବ ହେଉଛନ୍ତି, ତାଙ୍କର ସହଚର ମାନେ ମଧ୍ୟ, ତାଙ୍କ ସେବାୟତ ମାନେ ମଧ୍ୟ କ'ଣ, ତାଙ୍କେ ବିଭିନ୍ନ ରୂପ ଧରି ଜନ୍ମ ହୁଅନ୍ତି, ବିଭିନ୍ନ ରୂପ ଧରିକିରି। ଏବେ ଜଗନ୍ନାଥ ମନ୍ଦିରକୁ ଯିବେ, ଜଗନ୍ନାଥ ମନ୍ଦିରରେ କେତେ ନା ପ୍ରକାର ସେବାୟତ ଅଛନ୍ତି, କିଏ କ'ଣ ସେବା କରୁଛନ୍ତି। କ'ଣ ଭଗବାନଙ୍କର ସେବାୟତ କ'ଣ ଏମିତି ସାଧାରଣ ଲୋକ ସେବାୟତ ହେଇଯିବେ? ନାଇଁ ଆଜ୍ଞା, ପରମ ଭକ୍ତ ହେଇଥିବା ପଡ଼ିବ। ପରମ ଭକ୍ତ ହେଇଥିବା ପଡ଼ିବ, ଗୋଟେ ଶୁଦ୍ଧ ଭକ୍ତ ହେଇଥିବା ପଡ଼ିବ। ଶୁଦ୍ଧ ଭକ୍ତ ହେଲେ ହିଁ ସେ ଭଗବାନଙ୍କର ସେବାରେ ଆସିପାରିବ, ନହେଲେ ସେ ସେବାରେ ଆସିପାରିବ ନାହିଁ। ଯେତେବେଳେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ତାଙ୍କର ପାର୍ଷଦ ସହଚର ମଧ୍ୟ ଅବତୀର୍ଣ୍ଣ କରନ୍ତି। ସେହି ଭକ୍ତମାନଙ୍କ ମଧ୍ୟରୁ ଅର୍ଜୁନ ଜଣେ। ଏହି ଶ୍ଲୋକରୁ ଜଣାଯାଉଛି ଯେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ ଏ ଗୀତାବାଣୀ ଶିକ୍ଷା ଦେଉଥିଲେ, ସେତେବେଳେ ଅର୍ଜୁନ ମଧ୍ୟ ଅନ୍ୟ ଏକ ରୂପରେ ସେଠାରେ ଉପସ୍ଥିତ ଥିଲେ। ବୁଝିପାରିଲେ? ସମସ୍ତଙ୍କର ଜନ୍ମ ମୃତ୍ୟୁ ବାରମ୍ବାର ବାରମ୍ବାର ହୁଏ। ଜନ୍ମ ମୃତ୍ୟୁ ବାରମ୍ବାର ବାରମ୍ବାର ହୁଏ। ସେଥିପାଇଁ ଆମେ ସିନା ଭାବୁଛନ୍ତି ଯେ ଆମେ ଏ ଶରୀରକୁ ନେଇକି ଅହଙ୍କାର କରୁଛନ୍ତି ନା, ଆମେ ଶରୀରକୁ, ଆମର ରୂପକୁ, ଆମର ଯୌବନକୁ ନେଇ ଅହଙ୍କାର କରୁଛନ୍ତି। ଆଜ୍ଞା, ମଲା ପରେ ଆଉଥରେ ଜନ୍ମ ନେବାକୁ ପଡ଼ିବ। କେତେବେଳେ କେଉଁ ରୂପରେ ଜନ୍ମ ନେବାକୁ ପଡ଼ିବ, କେତେବେଳେ ମା ରୂପରେ ତ କେତେବେଳେ ଝିଅ ରୂପରେ, କେତେବେଳେ ପୁଅ ରୂପରେ ତ କେତେବେଳେ ବାପା ରୂପରେ, କେତେବେଳେ ପଶୁପକ୍ଷୀ ରୂପରେ ତ କେତେବେଳେ ଗଛ ରୂପରେ, କେତେବେଳେ କେଉଁ ରୂପରେ ଜନ୍ମ ନେବାକୁ ପଡ଼ିବ। କାହିଁକିନା ଏଇ ଜିନିଷ ନିରନ୍ତର ପ୍ରୟାସ ଚାଲିଥିବ। ତେଣୁକରି ଏଠି କୁହାଯାଇଛି, ଅର୍ଜୁନ ଯେତେବେଳେ ଭଗବାନ ବିବସ୍ୱାନ ସୂର୍ଯ୍ୟଙ୍କୁ ଯେତେବେଳେ ପଢ଼ଉଥିଲେ ପାଠ, ସେ ସମୟରେ ଅର୍ଜୁନ ମଧ୍ୟ ଥିଲେ ସେ ପାଖରେ ଅନ୍ୟ କିଛି ରୂପରେ। ବୁଝିପାରିଲେ? ଭଗବାନ ଅର୍ଜୁନଙ୍କ ମଧ୍ୟରେ ଏହି ପାର୍ଥକ୍ୟ ଅଛି ଯେ ଭଗବାନ ସେସବୁ ଘଟଣା ମନେ ରଖିଛନ୍ତି, କିନ୍ତୁ ଅର୍ଜୁନ ତାକୁ ସବୁ ମନେ ରଖି ନାହାନ୍ତି। କାହିଁକିନା ଭଗବାନ ଭଗବାନ ଆଜ୍ଞା, କିଏ କେଉଁ ରୂପରେ ଆସୁଛନ୍ତି ନା ଆମେ ଜାଣିପାରିବା? ଆପଣଙ୍କ ଭାଇ ଆଜି ଯେଉଁ ଭାଇ ହେଇଛନ୍ତି, ସେ ଗଲା ଜନ୍ମରେ ଆପଣଙ୍କର କ'ଣ ଥିଲେ ଆପଣ କହିପାରିବେ ନାହିଁ। କାହିଁକିନା ଆମେ ସମସ୍ତେ ମଣିଷ, ଆଉ ମଣିଷ ମନେ ରଖିପାରିବେ ନାହିଁ। ମୁଁ ମଧ୍ୟ ନୁହଁ ଆଜ୍ଞା, ଆମେ ମନେ ରଖିପାରିବାନି। ଯଦି ମନେ ରଖିବା ନା, ଆମକୁ ସବୁଠୁ ଅଧିକ କଷ୍ଟ ହେବ। ସେଦିନ ତେଣୁକରି ଭଗବାନ ମାୟା ଶକ୍ତି ମାଧ୍ୟମରେ ତାକୁ ଭୁଲେଇ ଦିଅନ୍ତି, ଭୁଲେଇ ଦିଅନ୍ତି ତାକୁ। ବୁଝିପାରିଲେ? ତେଣୁକରି ଆପଣମାନେ କ'ଣ କରୁଛନ୍ତି ଆଜି, ସେଟା ଆସନ୍ତା ଜନ୍ମ ପାଇଁ ମଧ୍ୟ ଲେଖା ହେଇକି ଅଛି। ତେଣୁକରି ଆପଣ ଟିକେ ଯୋଉଟା ବି କରିବେ, ଟିକେ ଭାବିଚିନ୍ତି ମଧ୍ୟ କରିବେ। ଯଦି ଅର୍ଜୁନଙ୍କୁ ଏଠାରେ ମହାବାହୁ ଓ ପରମତପ ବା ଶତ୍ରୁଦମନକାରୀ ବୋଲି ମଧ୍ୟ କୁହାଯାଇଛି, ତଥାପି ପୁନର୍ଜନ୍ମରେ କ'ଣ ଘଟିଛି, ପୂର୍ବ ଜନ୍ମରେ କ'ଣ ଘଟିଛି, ତାହା ମନେ ରଖିବା ଅକ୍ଷମ। କିଏ କାହାର କେତେ ପାୱାର ଅଛି, କାହାର କେତେ ପାୱାର ଥାଉ ନା କାହିଁକି, ସେ ପୂର୍ବ ଜନ୍ମ ବିଷୟରେ ଜାଣିପାରିବ ନାହିଁ। ତେଣୁ ଭୌତିକ ମାପକାଠି ଜୀବ ଯେତେ ବଡ଼ ହେଉନା କାହିଁକି, ଯେ କେତେ କେବେ ହେଲେ ପରମ ପୁରୁଷ ଭଗବାନଙ୍କର ସମାନ ହୋଇପାରିବ ନାହିଁ। ଆପଣ କେତେ ବଡ଼ ହେଇଯାଆନ୍ତୁ, କେତେ ତାନ୍ତ୍ରିକ ସାଧନା କରିଦିଅନ୍ତୁ, କେତେ ଆପଣ ଧନୀ ହେଇଯାଆନ୍ତୁ, ଆପଣଙ୍କ ଇଚ୍ଛା ଯାହା ଚାହିଁବେ ଆପଣ କରିପାରିବେ, କିନ୍ତୁ ପୂର୍ବ ଜନ୍ମରେ କ'ଣ ଥିଲେ ଆପଣ ତାହା କେବେ ମଧ୍ୟ ମନରେ ପକେଇ ପାରିବେ ନାହିଁ, ପକେଇ ପାରିବେନି, ପକେଇ ପାରିବେ ନାହିଁ। ଏମିତି କେତେ ଜନ୍ମ ଆପଣଙ୍କ ଘଟିଯାଇଛି, କେତେ ଜନ୍ମ ମୋର ମଧ୍ୟ ଘଟିଯାଇଛି, ଏମିତି ବହୁତ ଜିନିଷ ଘଟିଯାଇଛି। ବୁଝିପାରିଲେ? ସେ ଭଗବାନଙ୍କର ଚିର ସହଚର, ସେ ନିଶ୍ଚିତ ଭାବେ ଜଣେ ମୁକ୍ତ ପୁରୁଷ ଅଟେ, କିନ୍ତୁ ଭଗବାନଙ୍କର କଦାପି ସମାନ ହୋଇପାରିବ ନାହିଁ। କେତେ ବଡ଼ ହେଲେ ମଧ୍ୟ ଭଗବାନଙ୍କ ସାଙ୍ଗେ ସମାନ ହେଇପାରିବେନି। ବ୍ରହ୍ମ ସଂହିତାରେ ଭଗବାନଙ୍କୁ ଅଚ୍ୟୁତ ବୋଲି କୁହାଯାଇଛି। ଅର୍ଥାତ୍ ସେ ଭୂତ ପ୍ରକୃତି ସଂସ୍ପର୍ଶରେ ଆସିଲେ ସୁଦ୍ଧା ସେ କେବେ ହେଲେ ଅର୍ଜୁନଙ୍କୁ ଭୁଲି ଯାଆନ୍ତି ନାହିଁ। କେତେ ଆମେ ଭୌତିକ ସଂସାରରେ ଆବଦ୍ଧ ହେଲେ ମଧ୍ୟ ଭଗବାନ ଆମକୁ ଭୁଲିବେନି। ଆମେ ଭୌତିକ ସଂସାରରେ ଆବଦ୍ଧ ହେଇଯିବା, ଆମକୁ ଭଲ ମନ୍ଦ ଖାଇବା ଦରକାର, ଭଲ ଜାଗା ବୁଲିବା ଦରକାର, ଆମକୁ ସବୁପ୍ରକାର ସୁଖ ଦରକାର, ଭୌତିକ ସୁଖ। କିନ୍ତୁ ଭଗବାନ ଆମକୁ କ'ଣ ଛାଡ଼ି ଦେଇପାରିବେ? ତାଙ୍କେ ଜାଣିଛନ୍ତି ୟାକୁ ଏଇଟା ଦରକାର, ତାକୁ ସେଇଟା ଦରକାର, କାହାକୁ କୋଉଟା ଦରକାର, ସେ ସବୁ ସେଟିଂ କରି ଆମକୁ ସବୁ ଛାଡ଼ିଛନ୍ତି। ବୁଝିପାରିଲେ? ସେ କେବେ ନିଜକୁ ଭୁଲି ଯାଆନ୍ତି ନାହିଁ। ତେଣୁ ଜୀବ ଭଗବାନଙ୍କ କେବେ ହେଲେ ସର୍ବୋଚ୍ଚ ଭାବେ ସମାନ ହୋଇ ରହିପାରିବେ ନାହିଁ। ଜୀବ ଅର୍ଜୁନଙ୍କ ସଦୃଶ ମୁକ୍ତ ଜୀବ ହୋଇପାରେ, କିନ୍ତୁ ସେ କଦାପି ଭଗବାନଙ୍କ ହୋଇପାରିବ ନାହିଁ। ଯଦିଓ ଅର୍ଜୁନ ଭଗବାନଙ୍କର ଜଣେ ଭକ୍ତ, ତଥାପି ସେ କେବେ ହେଲେ ଭଗବାନଙ୍କର ପ୍ରକୃତିକୁ ଭୁଲି ଯାଆନ୍ତି। କିନ୍ତୁ ଭଗବାନଙ୍କର ଅହେତୁକ କୃପା ହେତୁ ଭକ୍ତ ସଙ୍ଗେ ସଙ୍ଗେ ଭଗବାନଙ୍କର ଅଚ୍ୟୁତ ଭାବକୁ ବୁଝିପାରେ, କିନ୍ତୁ ଏହି ଏକ ଅଭକ୍ତ ବା ରାକ୍ଷସ ଭଗବାନଙ୍କର ଦିବ୍ୟ ପ୍ରକୃତିକୁ ବୁଝିପାରିବ ନାହିଁ। ଫଳତଃ ସେ ଭାଗବତ ଗୀତାର ବାଣୀ ଅସୁରମାନଙ୍କର ବୋଧଗମ୍ୟ ହୋଇପାରେ ନାହିଁ। ଲକ୍ଷ ଲକ୍ଷ ବର୍ଷ ପୂର୍ବେ କୃଷ୍ଣ କ'ଣ କରିଥିଲେ ତାହା ସେସବୁ ମନେ ରଖନ୍ତି, କିନ୍ତୁ ଅର୍ଜୁନ ତାହା ମନେ ରଖି ପାରନ୍ତି ନାହିଁ। କୃଷ୍ଣ ଓ ଅର୍ଜୁନଙ୍କ ଉଭୟ ଶାଶ୍ୱତ ଅଟନ୍ତି, ତଥାପି ଅର୍ଜୁନ ଗତ ଜନ୍ମର କଥା ମନେ ରଖିପାରିବେ ନାହିଁ। ଆମ୍ଭେମାନେ ଏଠାରେ ତାହା ମନେ ରଖିପାରିବା ଯେ ଜୀବ ଶରୀର ପରିବର୍ତ୍ତନ କଲାକ୍ଷଣି ପୂର୍ବ ଜନ୍ମର ସବୁ କଥା ଭୁଲିଯାଏ, କିନ୍ତୁ ଭଗବାନ କିଛି ଭୁଲନ୍ତି ନାହିଁ। ସେ ସବୁ କଥା ମନେ ରଖିଥାନ୍ତି, କାରଣ ସେ ସଚ୍ଚିତ୍ତ ଆନନ୍ଦମୟ ଶରୀରକୁ ପରିବର୍ତ୍ତନ କରନ୍ତି ନାହିଁ। ସେ ହେଉଛନ୍ତି ଅଦ୍ୱୈତ, ଅର୍ଥାତ୍ ତାଙ୍କ ଶରୀର ଓ ତାଙ୍କ ମଧ୍ୟରେ କୌଣସି ତଫାତ୍ ନାହିଁ।
ଭଗବାନ, ଆମେ ଆମ ଶରୀର ଆତ୍ମା ଭିତରେ ବହୁତ ତଫାତ ଅଛି। ଆମେ ସରିଗଲେ ସରିଲା, ଆମ ଖେଳ ସରିଲା। ଯେତିକି ବର୍ଷ ବଞ୍ଚିଥିବା ବଞ୍ଚିଥିବା, ଯେଉଁଦିନ ଆମେ ସରିଯିବା, ଆମ ଶରୀରକୁ ପୋଡ଼ିଦେଲେ ଗଲା, ଆଉ ଥରେ ନୂଆ ଶରୀର ଧାରଣ କରିବା। ଆମେ ମନେ ପକାଇ ପାରିବାନି ଗଲା ଜନ୍ମରେ କ'ଣ ଥିଲା ଆଉ ପର ଜନ୍ମରେ କ'ଣ ହେବ, ସେଇଟା ମଧ୍ୟ କହିପାରିବା ନାହିଁ। କିନ୍ତୁ ଭଗବାନଙ୍କ ଶରୀର ଯାହା, ଆତ୍ମା ତାହା। ଶରୀର ଯାହା, ଆତ୍ମା ତାହା। ବୁଝିପାରିଲେ? ସେଥିପାଇଁ ଆପଣମାନେ ମଧ୍ୟ ଏତିକି ମନେ ରଖିଥାନ୍ତୁ, ଯଦି ଆମେ କିଛି ମନେ ପକାଇ ପାରୁନାହାନ୍ତି, ତାହେଲେ ଭଗବାନଙ୍କୁ ଆମେ ମନେ ପକାଇବାକୁ ପଡ଼ିବ, ଭଗବାନଙ୍କୁ ଚିନ୍ତା କରିବାକୁ ପଡ଼ିବ, ଭଗବାନଙ୍କର ଗୋଟେ ଶୁଦ୍ଧ ଭକ୍ତ ହେବାକୁ ପଡ଼ିବ। କେମିତି ହେବା? ସତ୍ ଚିତ୍ତ ଆନନ୍ଦମୟ, ସତ୍ ମାର୍ଗରେ ଯିବେ, ହୃଦୟ ସଫା ରଖିବେ ଆଉ ଆନନ୍ଦରେ ରହିବେ, ତ ଅଟୋମେଟିକଲି ଆପଣ ଜଣେ ଭଗବାନଙ୍କର ଶୁଦ୍ଧ ଭକ୍ତ ମଧ୍ୟ ହେଇପାରିବେ। ବୁଝିପାରିଲେ? ଆଉ ଭଗବାନ ଏଥିପାଇଁ ସବୁ ଜିନିଷ ମନେ ରଖିପାରୁଛନ୍ତି, ସେ ସଚ୍ଚିଦାନନ୍ଦ। ଆଉ ତାଙ୍କ ରାସ୍ତାରେ ଆମେ ଯିବା ହେଲେ ଆମେ ଭଗବାନଙ୍କୁ ନିଶ୍ଚିତ ପ୍ରାପ୍ତି ହେବା ନା ନାଇଁ? ଭଗବାନଙ୍କ ଶରୀର ଓ ଆତ୍ମା ଏକ ଓ ଅଭିନ୍ନ ହୋଇଥିବାରୁ ସେ ଭୌତିକ ଜଗତରେ ଅବତରଣ କଲେ ସୁଦ୍ଧା ସେ ସର୍ବଦା ସାଧାରଣତଃ ଜୀବଠାରୁ ସ୍ୱତନ୍ତ୍ର ଭାବରେ ଅବସ୍ଥାନ କରନ୍ତି। ଅସୁରମାନେ ଭଗବାନଙ୍କର ଏ ଦିବ୍ୟ ପ୍ରକୃତିକୁ ସହ୍ୟ କରିପାରନ୍ତି ନାହିଁ। ଏକଥା ଭଗବାନ ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି। ବୁଝିପାରିଲେ? ପରବର୍ତ୍ତୀ ଶ୍ଲୋକରେ ଆମେ ପଢ଼ିବା ଯେ ବହୁତ ଆତ୍ମା ଅଛନ୍ତି, ଆସୁରିକ ଆତ୍ମା, ଯେଉଁମାନେ ଭଗବାନଙ୍କର କାମକୁ ସହିପାରିବେନି। ଭଲ କାମ ତାଙ୍କୁ ଭଲ ଲାଗିବନି, ଖରାପ ଲାଗିବ। ଆମେ ଆସନ୍ତା ଶ୍ଲୋକରେ ପଢ଼ିବା ଯେ ଭଗବାନ କେମିତି କାହାକୁ କେଉଁ ରୂପରେ ଦେଖା ଦିଅନ୍ତି ଆଉ କେମିତି ସେ ପରବର୍ତ୍ତୀ ଜନ୍ମ ଜାଣନ୍ତି ବା ପୂର୍ବ ଜନ୍ମକୁ କେମିତି ମନେ ରଖନ୍ତି, ସେସବୁ ଜିନିଷ ପଢ଼ିବା ଆସନ୍ତା ଶ୍ଲୋକରେ। ରହୁଛୁ ଆଜି ପାଇଁ କେବଳ ଏତିକି, ବିଦାୟ ଦିଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।